ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 11:30। ମୋର ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସରିଗଲାଣି। ମୁଁ ଏବେଠୁ ବ୍ଲଗ୍ଟି ଆରମ୍ଭ କରୁଛି। ଆଜିର ବ୍ଲଗ୍ ରହିବ ସେଇ ଡେଲି ରୁଟିନ୍ ବ୍ଲଗ୍। ମୁଁ ଲଞ୍ଚରୁ ଡିନର୍ ବ୍ଲଗ୍ଟା ବନେଇବି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୁଁ ଲଞ୍ଚରୁ ଡିନର୍ କ'ଣ କ'ଣ କରୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଏଇ ବ୍ଲଗ୍ଟି, ଆପଣ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି ଆଉ ସବସ୍କ୍ରାଇବ୍ କରିଦେବେ। ଗୋଟେ ରେଡ୍ ଲେବୁଲ୍ ମାର୍କରେ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଦବେଇ ଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିଦେବେ। ଆଉ ସେଇ ବେଲ୍ ଆଇକନ୍ଟି ହିଟ୍ କରିଦେଲେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ବ୍ଲଗ୍ଟି କେମିତି ହେଉଛି। ଆପଣ ମୋ ସହିତ ଚାଲନ୍ତୁ ଆଉ ମୁଁ ଦିନ ସାରାରେ କ'ଣ କ'ଣ କରୁଛି ଦେଖନ୍ତୁ। ଏଠି ମୁଁ ଭାତ ବସେଇ ନେଲିଣି, ଭାତ ଫୁଟିବାକୁ ଆରମ୍ଭ କଲାଣି। ଆଉ ଏପଟେ ଟିକେ ଆଳୁ ସିଝା ବସେଇଛି। ଆଜି କାହିଁ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଭାବୁଛି ଟିକେ ଆଳୁ ଚକଟା ଆଉ ପଖାଳ ଭାତ ଖାଇବି, ତ ସେଇଥିପାଇଁ ଏଠି ଆଳୁ ଚକଟା ଟିକେ ବସେଇ ନେଇଛି। ଆଜି କ'ଣ କରିବି ଲଞ୍ଚରେ ଭାବୁଛି ଫୁଲକୋବି ଆଳୁର ତରକାରୀ କରିବି, ସେଥିପାଇଁ ଯାଉଛି ପ୍ରିପାରେସନ୍ କରିବି। ଆପଣ ବି ଚାଲନ୍ତୁ ମୋ ସହିତ। ଏଇଠି ମୁଁ ତରକାରୀ ପାଇଁ ମସଲା ସଜାଡ଼ି ନେଉଛି। ପିଆଜ, ରସୁଣ ଆଉ ଅଦାର ବଟା ମସଲା କରିବି। ତାପରେ କୋବିକୁ କାଟି ନେଉଛି ଆଉ ଫୁଲକୋବି ଆଳୁ ତରକାରୀ କରିବି, ସେଥିପାଇଁ କୋବି ଏଇଠି କାଟି ଦେଉଛି ବସିକି। ଝିଅ ବି ମୋ ସହିତ ବସିକି ଦେଖୁଛି କେମିତି କ'ଣ କଟା ହେଉଛି। ସିଏ ସବୁବେଳେ ଏମିତି କରେ। ମୁଁ ଯାହା ରୋଷେଇର ପାଇଁ ଯାହା ସବୁ ପ୍ରିପାରେସନ୍ କରେ କି ଯାହା କରେ ବସିକି, ସିଏ ମୋ ପାଖରେ ଆସିକି ଏମିତି ଖୁଜୁରୁ ଫୁଜୁରୁ ହେଉଥିବ, କ'ଣ କରୁଛି ନାହିଁ ଦେଖୁଥିବ। ସିଏ ବି ତା କାମ ଚଲେଇଛି। ମୁଁ ଏବେ କୋବି ତରକାରୀ କରିବି, ତ ସେଥିପାଇଁ କୋବି ଆଳୁ ଏଇଠି କାଟିକି ରଖିଛି। ଆଗ ଟିକେ କୋବି ଆଉ ଆଳୁକୁ ଫ୍ରାଏ କରିନେବି, ତାପରେ ତରକାରୀ ଆରମ୍ଭ କରିବି। ସେଥିପାଇଁ ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇ ତାତିଗଲେ ମୁଁ ସେଥିରେ ତେଲ ନେଇଯିବି ଆଉ କୋବି ଫ୍ରାଏ କରିବି। ଏଇ ତରକାରୀକୁ ମୁଁ ବହୁତ କମ୍ ତେଲରେ କରିବାକୁ ଯାଉଛି, ସେଥିପାଇଁ ବହୁତ ଅଳ୍ପ ତେଲ ମୁଁ ନେଇଛି। ଟିକେ ତେଲ ନେଇଛି, ଆ ଦେହରେ କୋବି ଫ୍ରାଏ କରିନେବି। ସଦାବେଳେ ଟ୍ରାଏ କରୁଛି କି ଯେମିତି ବହୁତ କମ୍ ତେଲରେ ମୁଁ ତରକାରୀ ସବୁ କରିପାରିବି। ଚାଲନ୍ତୁ କୋବି ପକେଇ ନେବା। ଲୁଣ ଟିକେ ଦେଇଦେବି ଏଥିରେ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭାଜିଦେବି। ବାସ୍, ଏବେ ମୁଁ ଭାଜିବି। କୋବି ଭଜା ସରିଗଲା, ଏବେ ଆଳୁ ଭାଜିଦେବି। ଆଳୁକୁ ବି ଟିକେ ସେମିତି ଭାଜିଦେବି। ଏଇଟା ହେଉଛି କୋବି ଭଜା। କୋବିକୁ ଏମିତି ମୁଁ ଭାଜି ନେଲି। ଏଠି ଆଳୁ ଭଜା ବି ସରିଗଲା, କାଢ଼ିଦେବା ଆମେ ଆକୁ। ତେଲ ନେଇଯିବା, ଆଉ ଟିକେ ତେଲ ନେଇକି ଆମେ ମସଲା, ପିଆଜ, ଅଦା ରସୁଣର ବଟା ମସଲାକୁ ପକେଇଦେବା। ପକେଇକି ତାକୁ କଷିବା। ଏବେ ମସଲାରେ ଟିକେ ଲୁଣ ନେଇଯିବା ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ଆଉ ଲଙ୍କା ଗୁଣ୍ଡ ମୁଁ ପକେଇବି, କିନ୍ତୁ ଏଠି କାଶ୍ମୀରୀ ଲାଲ ମିର୍ଚ, ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ, ପୁରା ଅଳ୍ପ ଟିକେ ପକେଇବି, କାହିଁକିନା ଝିଅ ଜମା ଖାଇପାରୁନି, ଖାଲି ରାଗ ରାଗ କହୁଛି ଯାହା ପକେଇଲେ ବି। ସେଥିପାଇଁ ମୁଁ ପୁରା ଖାଲି ଟିକେ କଲର୍ ହେବା ପାଇଁ ଏଇ ଲଙ୍କାଗୁଣ୍ଡ ମୁଁ ଟିକେ ନେବି। ନେଇକି ମୁଁ ଏଇ ମସଲାଟିକୁ କଷିବି ଭଲକି। ଟମାଟୋ ପକେଇ ନେଲି। ମସଲାରୁ ତେଲ ଛାଡ଼ି ଆସିଲାଣି, ଟମାଟୋଟା ତା ସହିତ ମିଶିଗଲେ ତାପରେ ଆମେ କୋବି ଆଉ ଆଳୁକୁ ପକେଇ ଘାଣ୍ଟିବା। ଏ କଷି ହେଇଗଲେ ପାଣି ଦେଇଦେବା। ମସଲା ହେଇଗଲା, ତାପରେ ଫୁଲକୋବି ଆଉ ଆଳୁକୁ ପକେଇଦେଲି। ଭଜା ହେଇଥିଲା ଯେଉଁ ଫୁଲକୋବି ଆଳୁ, ତାକୁ ପକେଇ ନେଲି। ପକେଇକି ଟିକେ ଘାଣ୍ଟି ଦେବି। ଏମିତି ଘାଣ୍ଟି ନେବି। ତାପରେ ଏପଟେ ଟିକେ ପାଣି ବସେଇ ଦେଇଛି, ଗରମ ପାଣି ଟିକେ ଦେବି। ଗରମ ପାଣି ଦେଲେ କ'ଣ କି ତରକାରୀ ଟିକେ ପାଣିଚିଆ ଲାଗେନି, ସେଥିପାଇଁ ପାଣି ଟିକେ ଜଷ୍ଟ ଟିକେ ଗରମ ହେଇଗଲେ ସେଇ ପାଣିଟାକୁ ମୁଁ ଏଥିରେ ଝୋଳ ପାଇଁ ଦେଇଦେବି। ବାସ୍, ଏତିକି ପାଣି ଦେଇଦେଲି। ଏବେ ଘୋଡ଼େଇ ଦେବି। ଘୋଡ଼େଇକି ଆଳୁ ସିଝିବାକୁ ଦେବି। କିଛି ସମୟ ପରେ କାଢ଼ିକି ଦେଖିବି ସିଝିଲାଣି କି ନାହିଁ। ତରକାରୀ ଏଇଠି ଏକଦମ ରେଡ଼ି ହେଇଗଲାଣି। ଆଉ ମୁଁ ଦେଖି ନେଉଛି ଆଳୁ ସିଝିଲା କି ନାହିଁ। ଆଳୁ ବି ସିଝି ଯାଇଛି। ତ ମୁଁ ଏଇଠି ତରକାରୀକୁ ବନ୍ଦ କରିଦେଉଛି, ଗ୍ୟାସ୍ ଅନ୍ ଅଫ୍ କରିଦେଲି ଆଉ ତରକାରୀଟି ହେଇଗଲାଣି। ତୁ କ'ଣ କହିଲୁ, ତୋର କେବେ ଏକ୍ଜାମ୍? ଟ୍ୟୁସନରେ କ'ଣ ଆଜି ପାଠ ପଢ଼ା ହେଲା?
1, 2, 3, 4, 5, 6, 7, 8, 9, 10.
ଏତିକି?
ହଁ।
ଆଉ 1 1?
1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20.
ତାପରେ 2 1?
Konki 1, 2 2, konki 2, 2 3, konki 3, 2 4, konki 4, 2 5, konki 5, 2 6, konki 6,
30 20 ନୁହଁ, 30 30, 30।
30।
ଆଉ କ'ଣ ପଢ଼ିଲୁ ଯେ?
ମାସିନ୍। ମାସିନ୍।
ସେଇଟା କ'ଣ?
ମାସିନ୍।
ମାସିନ୍ ସେ କ'ଣ?
ମାସିନ୍ ଏମିତି।
ଓ, ମ୍ୟାଚିଂ।
ହଁ।
ଆଚ୍ଛା, ମ୍ୟାଚିଂ କଲୁ। ଆଉ କ'ଣ ପଢ଼ିଲୁ?
ଆଉ କିଛି।
ଏତିକି?
ହଁ।
ଆଉ ତୁ ଟିକେ ABCD କହିଦେଲୁ।
ABC ବୋଲାଇନି।
ତୁ କହିଦେ, ନ ବୋଲା ହଉ।
ନା।
ନାଇଁ, ତୋର ଏକ୍ଜାମ୍ ହବ, ଏକ୍ଜାମ୍ରେ ପଚାରିବେ ମିସ୍, କହିବେ ନା ABCD କୁହ, ତୁ କ'ଣ କହିବୁ?
A B C D E F G S O
ଉପରେ ନେ କହ, HI।
J K L M N O P।
ତାପରେ?
L L B Q R S T U V W X Y Z.
Very good, very. ଚା ଏବେ ରେଡ଼ି ହେଇଗଲାଣି। ଏବେ ଇଭିନିଂ ଟି ଟିକେ ନେବା। ଏପଟେ ଟିକେ ବାଦାମକୁ ସିଝା ବସେଇଛି ପ୍ରେସର କୁକରରେ। ସିଝା ବାଦାମ ଆଉ ଚା ଛାଣି ନେବା ଏବେ। ଏଇଟା ହେଲା ବାଦାମ ସିଝା, ବଢ଼ିଆ ଟେଷ୍ଟି ବାଦାମ ସିଝା। ଦେଖିବା କ'ଣ କେମିତି ଲୁଣ ଫୁଣ କେମିତି କ'ଣ ହେଇଛି। ତାତିଛି, ଟେଷ୍ଟି। ଯିବା। ସନ୍ଧ୍ୟାରେ ଟିକେ ଟିକେ ଶୀତ ବି ଲାଗୁଛି, ଚା ଟିକେ ପିଇଦେଲେ ବହୁତ ବଢ଼ିଆ ଲାଗିବ। ଚାଟା ପୁରା ଟେଷ୍ଟି ହେଇଛି, ଅଦ୍ରକ ବାଲି ଚାଏ, ତା ସହିତ ବାଦାମ ସିଝା। ଚାଲନ୍ତୁ ନେବା ଚାର ମଜା। ଠିକ ଅଛି। ବାବା, ବାଦାମ ଭଲ ଲାଗୁଛି? ଖାଇଦିଅ। ଦେଖିଦିଅ, ପୁରା ଡଟ୍ ଉପରେ, ଏପଟ ସେପଟ ହବନି, ଧୀରେ ଧୀରେ କି ଲେଖ। ଦେ ସେ ପେନସିଲଟା, ଆଉ ଟିକେ ସାର୍ପେନ୍ କରିବା। ପେନସିଲ କଟର ବାହାର କଲୁ। ଏଇ କଟର ଦେ। କେତେଟା କଟର ରଖିଛୁ? ଗୋଟେ ଦରକାର ମାମା, ବେଶୀ ଦରକାର। ନେ, ଲେଖ। ରଖିଦେ। ନିଅ, ଜଲ୍ଦି ପଢ। ଲେଖ, ଧୀରେ ଧୀରେ କି ଲେଖିବୁ, ଭୁଲ ଭାଲ କରିବୁନି। ଗୁଡ୍। ଏଠି ହଜବେଣ୍ଡ କଞ୍ଚା ବାଦାମ କେଉଁଠୁ ଆଣିକି ଆସିଥିଲେ, କହିଲେ ସିଝେଇବା ପାଇଁ, ତାକୁ ମୁଁ ସିଝେଇ ଦେଉଛି, ସେ ଖାଇବେ ବୋଲି।
ତାପରେ ଏଠି ମୁଁ ବିନ୍ସ ଆଳୁର ଭଜା କରୁଛି ଡିନର୍ ପାଇଁ। ଡିନର୍ରେ ହେବ ରୁଟି ଆଉ ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଆଉ ଟିକେ ବାଇଗଣ ପକାଇ ଦେଇଛି, ତାକୁ ମୁଁ ଭଜା କରିନେଉଛି। ତାପରେ ରୁଟି କରିନେବି ଆଉ ରାତିରେ ଆମେ ସେଇ ରୁଟି ଭଜା ଖାଇଦେବୁ।
ଖାଇଲା।
ଖାଇବୁ?
ହଜବେଣ୍ଡ ଏଇଠି ଖାଇ ନେଉଛନ୍ତି ଆଉ ମୁଁ ଏଠି ଝିଅ ପାଇଁ ରୁଟି କ୍ଷୀର ଚକଟିକି ନେଉଛି, ଝିଅକୁ ଖୁଆଇଦେବି।
ଚାଲ, ଖାଇବା ଚାଲ।
ବେଲୁନ ପାଖରେ
ତ ଖାଇବା ପିଇବା ସରିଯିବ, ଝିଅ ଖାଇଦେଲା।
ଓକେ, ସେଇଠି ସରିଗଲା ଆମର ଡିନର୍। ଝିଅ ବି ଖାଇଦେଲା, ଆମେମାନେ ବି ସମସ୍ତେ ଖାଇଦେଲୁ। ତ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆମେ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and good night. Say good night. Say good night.
Good night.
Bye bye.
Bye bye.
See you.
See you.